ରାମବିଳାସ ଶର୍ମା, ଯିଏକି ବିଶିଷ୍ଟ ସମାଜସେବୀ ଭାବରେ ସମାଜରେ ଓତପ୍ରୋତ ଭାବରେ ପରିଚିତ, ଯାହାଙ୍କ ସମାଜ ସେବା ପାଇଁ ମୁଣ୍ଡ ଆପେ ଆପେ ନଇଁଯାଏ, ସେହି ସମାଜସେବୀ ରାମବିଳାସ ଶର୍ମାଙ୍କ ତୃତୀୟ ପୁଣ୍ୟତିଥି। ରାମବିଳାସ ଶର୍ମା ସେବା ସ୍ମୃତି ପକ୍ଷରୁ ରାମବିଳାସ ଶର୍ମାଙ୍କ ତୃତୀୟ ପୁଣ୍ୟତିଥି ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ସଭା କଟକର ଟାଉନ ହଲରେ ଅନୁଷ୍ଠିତ ହୋଇଯାଇଛି। ସ୍ବର୍ଗତ ଶର୍ମାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ସିଏମସିର ମେୟର ଶ୍ରୀଯୁକ୍ତ ସୁଭାଷ ସିଂ, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ସ୍ବର୍ଗତ ରାମବିଳାସ ଶର୍ମାଙ୍କ ପୁଅ ମନୋଜ ଶର୍ମାଙ୍କ ସମେତ ତାଙ୍କ ପରିବାରବର୍ଗ ଏକତ୍ରିତ ଥିବା ଦେଖିବାକୁ ମିଳିଛି। ରାମବିଳାସ ଶର୍ମାଙ୍କ ସ୍ମୃତି ଦିବସ ଅବସରରେ ତାଙ୍କ ପରିବାର ଲୋକେ ଦୀନଦୁଃଖୀମାନଙ୍କୁ କମ୍ବଳ ବଣ୍ଟନ, ବସ୍ତ୍ର ପୋଷାକ ବଣ୍ଟନ, ଖାଦ୍ୟ ବଣ୍ଟନ ଆଦି ସମାଜ ମଙ୍ଗଳ କାର୍ଯ୍ୟ କରିଥିବା ନଜରକୁ ଆସିଛି। ତତ୍ସହିତ ବହୁ ବିଶିଷ୍ଟ ବ୍ୟକ୍ତି, ସମାଜସେବୀ ଏବଂ ରାମବିଳାସ ଶର୍ମାଙ୍କୁ ଭଲ ପାଉଥିବା ସଜ୍ଜନ ଉପସ୍ଥିତ ରହି ସ୍ବର୍ଗତ ଶର୍ମାଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ଏହିଭଳି ସ୍ବର୍ଗତ ସମାଜସେବୀ ରାମବିଳାସ ଶର୍ମାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଟିଏନ୍ଆଇ ପରିବାର କାମନା କରୁଛି। କଟକ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ରାମବିଳାସ ଶର୍ମା ଆଜି ଅବର୍ତ୍ତମାନ ସତ, କିନ୍ତୁ ତାଙ୍କ ବ୍ୟକ୍ତିତ୍ୱ ଏବଂ ତାଙ୍କର ଯେଉଁ ସମାଜ ପ୍ରତି ଥିବା ଭଲ ପାଇବା ଆଜି ବି ଉଜ୍ଜୀବିତ। ସେଥିପାଇଁ ହୁଏତ ବହୁତ ଅନେକ କମ୍ ଲୋକମାନଙ୍କର ଏଇଭଳି ସ୍ମୃତି ସଭା ହୁଏ, ଯେଉଁମାନଙ୍କର ସମାଜ ପ୍ରତି ଏକ ବିରାଟ ଅବଦାନ ଥାଏ। ରାମବିଳାସ ଶର୍ମା ଦେଖିବାକୁ ଜଣେ ବଳିଷ୍ଠ ବ୍ୟକ୍ତି, କିନ୍ତୁ ହୃଦୟ ଅତି କୋମଳ। ସେ ଅନାଥ ପିଲାମାନଙ୍କ ପାଇଁ, କଟକର କଟିକିଆ ଭାଇଚାରା ପାଇଁ ଏବଂ ସର୍ବୋପରି ଆପଣଙ୍କର ଯେଉଁ ଗଣ ବିବାହ, ଯେଉଁ ଗରିବ ଲୋକମାନଙ୍କର ବିବାହ କାର୍ଯ୍ୟରେ ସେ ନିଜକୁ ସାମିଲ କରିଥିଲେ ଏବଂ ନିଜର ପକେଟରୁ ଅର୍ଥ ଦେଇ ସେମାନଙ୍କ କାମ କରୁଥିଲେ। ତା ସହିତ ସେ ବିଭିନ୍ନ ସାହି ବସ୍ତିର ଯେଉଁ ଗଣ୍ଡଗୋଳ ଗୁଡ଼ିକ ଥିଲା, ଶାନ୍ତି କମିଟି ସହିତ ସାମଞ୍ଜସ୍ୟ ରକ୍ଷା କରି ସେଗୁଡ଼ିକ ସମାଧାନ କରିବାରେ ମଧ୍ୟ ସେ ତତ୍ପର।
ମୋ ନାଁ ହେଉଛି ମନୋଜ ଶର୍ମା। ଆଜି ହେଉଛି ମୋ ବାପାଙ୍କର ତୃତୀୟ ପୁଣ୍ୟତିଥି। ତ ଏଥର ଯାହା ହଉ ବହୁତ ବରିଷ୍ଠ ଆଉ ସବୁ ଲୋକ ଆସିଲେ, ଏଠି ଆସିକି ଯୋଗଦାନ ଦେଲେ, ବହୁତ ଖୁସି ଲାଗୁଛି। ଆଉ ଆମର କଟକର ମାନ୍ୟବର ମେୟର ସେ ବି ବର୍ତ୍ତମାନ ଆସିଲେ, ଯେଉଁ ସବୁ କଥା କହିଲେ ବାପାଙ୍କ ଇଏରେ, ତ ସେ ଗୋଟେ ବହୁତ ବଡ଼ ସୋସିଆଲ ୱାର୍କର ଥିଲେ ସେ। ତ ଆଗାମୀ ଦିନରେ ତାଙ୍କ ଲକ୍ଷ୍ୟକୁ ଆମେ ବର୍ତ୍ତମାନ ବି କେମିତି ଆଚିଭମେଣ୍ଟ କରିବୁ, ସେ ଏରେ ବର୍ତ୍ତମାନ ବି ଚାଲିଛି। ତ ସୋସିଆଲ ୱାର୍କ ତ ଆଜ୍ଞା ବହୁତ ପ୍ରକାରରେ ହେଉଛି। ତ ବର୍ତ୍ତମାନ ମୋର ଆଜ୍ଞା ଗୋଟେ ଏମ୍ ଅଛି, ସବୁ ସ୍କୁଲ ମାନଙ୍କରେ ଆଉ କେମିତି ବେଟର୍ ହେବ, କ'ଣ କଲେ ଆଉ ଭଲ ହେଇପାରିବ, ମୋର ସେଇ ଲକ୍ଷ୍ୟଟା ବର୍ତ୍ତମାନ ରଖିଛି ମୁଁ। କାହିଁକି ବାପାଙ୍କର ତ ବହୁତ କିଛି ଲକ୍ଷ୍ୟ ଥିଲା କରିବାର, ତ ସେଗୁଡ଼ା ସବୁ ତ ଆମେ ପୂରଣ ହୋଇପାରୁନି, ବଟ୍ ଆସ୍ତେ ଆସ୍ତେ ମୁଁ ଦେଖୁଛି ଯେଉଁ ଯାଏଁ କମ୍ପ୍ଲିଟ୍ ହେଇପାରିବ କରିବୁ। ତ ଆଜି ଆପଣମାନେ ମିଡ଼ିଆ ମାନେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଆସିକି ଆପଣ ତୃତୀୟ ପୁଣ୍ୟତିଥିରେ ଆସିକି ଯୋଗ ଦେଲେ, ଏଇ କଥା କହି ବହୁତ ବହୁତ ଧନ୍ୟବାଦ।
ମୁରବୀଙ୍କ କଥା କହିବା, ଏମିତି ଅନେକ ମୁରବୀ ଅଛନ୍ତି, ରାମବିଳାସ ଶର୍ମା ମଧ୍ୟ ସେଭଳି ଥିଲେ।
ରାମବିଳାସ ଭାଇ ସହିତ ମୁଁ ପାଖାପାଖି 20 ବର୍ଷ ସମ୍ପର୍କ ଥିଲି। ମୋ ଘର ପାଖରେ ତାଙ୍କର ଘର ଏଇଠି। ସେ ସାମାଜିକ କାର୍ଯ୍ୟ ପ୍ରତି ବହୁତ ଅଙ୍ଗୀକାରବଦ୍ଧତା ଥିଲା। ସୋସିଆଲ ୱାର୍କ ଯେତେ ଯାହା ହେଲା ସେ ସଂଗଠିତ କରୁଥିଲେ, ପହଞ୍ଚୁଥିଲେ, ରିଲିଫ୍ ଅପରେସନ୍, ଏଇସବୁ ସୋସିଆଲ ୱାର୍କରେ ତାଙ୍କର ଘନିଷ୍ଠ ଉଚ୍ଚାରିତ ଥିଲା। ତାଙ୍କ ପୁଣ୍ୟତିଥିରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ସଙ୍ଗେ ମୁଁ ଧନ୍ୟବାଦ ଦେବି ତାଙ୍କ ପରିବାର ପିଲାମାନଙ୍କ ପାଇଁ। ମୁଁ ତାଙ୍କୁ 2-4 ବର୍ଷ ଦେଖୁଛି, ତାଙ୍କ ଅନ୍ତେ ରାମବିଳାସ ଭାଇଙ୍କର ନିଧନ ପରେ ସେଇ କାର୍ଯ୍ୟକୁ ଚଳେଇ ରଖିଛନ୍ତି। କମଳ ବାଣ୍ଟିବାଠୁ ଆରମ୍ଭ କରି କରୋନାରେ ରିଲିଫ୍ ଅପରେସନ୍ ସାହାଯ୍ୟ କରିବାଠୁ କରି ଯେତେ ସେବା କାମରେ ନିଜେ ନିଯୁକ୍ତ କରୁଛନ୍ତି। ସେଥିପାଇଁ ଆଜି ଦିନରେ ମୁଁ ତାଙ୍କ ପରିବାରକୁ, ତାଙ୍କର ସ୍ମୃତି କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସମାଜରେ ଆମେ ରହିବାକୁ ହେଲେ, ସମାଜକୁ ଆଗକୁ ନେବାକୁ ହେଲେ ସମସ୍ତେ କିଛି କିଛି ସାମାଜିକ କାର୍ଯ୍ୟକ୍ରମରେ ରହିବା ନିହାତି ଜରୁରୀ ଅଛି, ଯେଉଁଟାକି ରାମବିଳାସ ଶର୍ମା ମହୋଦୟ କରୁଥିଲେ। ଆଉ ତାଙ୍କ ସ୍ମୃତି କମିଟି ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି। ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେବି। ଏ କାମ ଚଳାଇ ରଖିଲେ ସେଇଟା ହିଁ ହେବ ସ୍ବର୍ଗତ ରାମବିଳାସ ଶର୍ମାଙ୍କ ପ୍ରତି ଶ୍ରେଷ୍ଠ